ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆମେ ହୋଲି ବିଷୟରେ କିଛି ଜରୁରୀ କଥା ଜାଣିବା। ତୁମମାନଙ୍କର ଯେତେ ନିକଟତର ହେଉଥାନ୍ତୁ ନା କାହିଁକି ସେ ଲୋକ, ହୋଲି ଦିନ ତୁମେ ତୁମ ଘରୁ ଏହି ଜିନିଷ କେବେ ବି ଦିଅନ୍ତୁ ନାହିଁ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ବନ୍ଧୁମାନେ, ହୋଲି ହେଉଛି ମୁଖ୍ୟତଃ ରଙ୍ଗର ପର୍ବ ଅଟେ ଏବଂ ଲୋକମାନେ ଏହି ଦିନ ପାଇଁ ଅନେକ ଦିନ ପୂର୍ବରୁ ଅପେକ୍ଷା କରନ୍ତି। ଗୋଟିଏ ପଟେ ହୋଲିର ରଙ୍ଗ ଗୋଲା ହୋଇଥିବା ଖେଳିବାର ପରମ୍ପରା ଥିଲାବେଳେ ଗୋଟେ ପଟେ ହୋଲିକା ଦହନ ଦିନ ସମସ୍ତେ ନକାରାତ୍ମକ ଶକ୍ତିକୁ ନିଆଁରେ ଲଗାଇ ଜାଳି ଦିଅନ୍ତି। ହୋଲି ସମୟରେ କେତେକ ଜ୍ୟୋତିଷ ଉପଚାର ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିପାରେ ବୋଲି ବିଶ୍ୱାସ କରାଯାଏ। ଏହିପରି ସମାଧାନ ମଧ୍ୟରୁ ଗୋଟିଏ ହେଉଛି ହୋଲି ସମୟର ଦାନ କରିବା। ହୋଲି ସମୟରେ ଯଦି ଆପଣମାନେ ଦାନ କରନ୍ତି, ତାହେଲେ ସେହି ବ୍ୟକ୍ତି ହୋଲି ଦିନ ସଠିକ୍ ଜିନିଷ ନିହାତି ରୂପେ ଦାନ କରିବା ଉଚିତ। ତାହେଲେ ତାଙ୍କ ଜୀବନରେ କେବେ ବି ଅର୍ଥ ଅଭାବ ରହିବନି, ସର୍ବଦା ସୁଖରେ ରହିବେ, ନକାରାତ୍ମକ ଶକ୍ତିକୁ ନିଜ ମାନେ ପାଖରୁ ଦୂରାଇ ପାରିବେ। ସେଠାରେ ନିଜେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅନେକ ବିଶ୍ୱାସ ଅଛି, ଏହି ଦିନ ତୁମେ କିଛି ଜିନିଷ ଯେମିତି ଦାନ କରିବ। ବନ୍ଧୁଗଣ, ଏହା ପୂର୍ବରୁ ତୁମ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ମନ୍ତବ୍ୟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ରୂପେ ଲେଖିଦେବେ। ଆସନ୍ତୁ ଜାଣିବା ସେଇ 6ଟି ଜିନିଷ ବିଷୟରେ। ସେଇ 6ଟି ଜିନିଷ ହେଉଛି, ହୋଲି ଦିନ ଆପଣ କାହାକୁ ଦାନ କିମ୍ବା ଦାନ କୌଣସି ଜିନିଷ ଦାନ କରିବା ଉଚିତ, କୌଣସି ଜିନିଷ ଦାନ କରିବା ଉଚିତ ନୁହେଁ, ଏହି ବିଷୟରେ ଜାଣିବା। ନମ୍ବର 1, ଯେକୌଣସି ପ୍ରକାର ହୋଲି ଦିନ ଟଙ୍କା ଦାନ କରାଯିବା ଉଚିତ ନୁହେଁ। ହୋଲିକା ଦହନ ଦିନ ଟଙ୍କା ଦାନ ଆପଣଙ୍କ ଘରର ଆର୍ଥିକ ଅବସ୍ଥାକୁ ଖରାପ କରିପାରେ, ପରିସ୍ଥିତିରେ ଆହୁରି ଖରାପ ହୋଇପାରେ। ବନ୍ଧୁଗଣ, ମନେ ରଖନ୍ତୁ, ଏହି ଦିନ ଜଣେ ନିଜ ଘରୁ କାହାକୁ ବି ଟଙ୍କା ଦେବା ଉଚିତ ନୁହେଁ କିମ୍ବା ଟଙ୍କା ଫେରସ୍ତ ଆଣିବା ଉଚିତ ନୁହେଁ। ନମ୍ବର 2, ବାସ୍ତୁ ଅନୁଯାୟୀ ହୋଲିକା ଦହନ କିମ୍ବା ରଙ୍ଗୀନ ରଙ୍ଗର ଖେଳ ଯେଉଁ ହୋଲି ଦିନ ଲୁହା କିମ୍ବା ଇସ୍ପାତ ସାମଗ୍ରୀ ଆଦି ଦାନ କରିବା ଉଚିତ ନୁହେଁ କିମ୍ବା ଏହି ଜିନିଷ କାହାଠାରୁ ଆଣିବା ମଧ୍ୟ ଉଚିତ ନୁହେଁ। ଏହି ଜିନିଷ ଗୁଡ଼ିକ ଦାନ କରିବା ଆବଶ୍ୟକ ନୁହେଁ। ଏହି ଜିନିଷ ଗୁଡ଼ିକ ଦାନ କିମ୍ବା ପ୍ରଦାନ କରିବା ତୁମେ ତୁମ ଜୀବନରେ ଆର୍ଥିକ ସମସ୍ୟାକୁ ସମ୍ମୁଖୀନ କରିବ। ବନ୍ଧୁମାନେ, ଆପଣ ହୋଲି ଦିନ ଭୁଲରେ ମଧ୍ୟ ଏହି ଜିନିଷ ଦାନ କରନ୍ତୁ ନାହିଁ, ନଚେତ୍ ସେମାନେ ଅସୁବିଧା ବୃଦ୍ଧି ପାଇବ। ନମ୍ବର 3, ଧଳା ଜିନିଷ ଶୁକ୍ର ଗ୍ରହ ସହିତ ଜଡ଼ିତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ହୋଲିକା ଦହନ ରଙ୍ଗର ହୋଲି ଦିନ କ୍ଷୀର, ଦହି, ଚିନି ଆଦି ଏସବୁ ଧଳା ଜିନିଷକୁ କଦାପି କାହାକୁ ଦାନ କରନ୍ତୁ ନାହିଁ। ଆବଶ୍ୟକ ଯଦି ତୁମେ କାହାଠାରୁ ତୁମର ରାଶି ଫଳ କ'ଣ ଅଛି, ଏହି ପରିସ୍ଥିତିରେ ଶୁକ୍ର ଦୁର୍ବଳ ଅଛି କି ନାହିଁ ଜାଣିନେବେ। ଦୋଷ ଶୁକ୍ର ଯଦି ଦୁର୍ବଳ ଥାଆନ୍ତି, ଏହାର ଦୋଷ ନିହାତି ରୂପେ ଉପୁଜିବ। ଯେଉଁମାନଙ୍କ ଜୀବନରେ ଆରାମ ଉପଭୋଗ କରନ୍ତି, ସେମାନଙ୍କୁ ମଧ୍ୟରେ ଏହା ତ୍ରୁଟି ସୂଚାଇଥାଏ। ନମ୍ବର 4, ପୋଷାକ ଦାନ କରିବା ସାଧାରଣତଃ ଏକ ଗୁଣର କାର୍ଯ୍ୟ ଭାବରେ ବିବେଚନା କରାଯାଏ। କିନ୍ତୁ ହୋଲିକା ଦହନ ଆଉ ରଙ୍ଗର ପର୍ବ ହୋଲି ଦିନ ପୋଷାକ ଦାନ କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଏହି ଦିନରେ ପୋଷାକ ଦାନ କରିବା ଧୀରେ ଧୀରେ ଦାତା ଜୀବନରେ ସୁଖ, ସମୃଦ୍ଧି ଏବଂ ସମୃଦ୍ଧିତାକୁ ଆଣିଥାଏ। ନମ୍ବର 5, ହୋଲି କିମ୍ବା ହୋଲିକା ଦହନରେ ସୋରିଷ ତେଲ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଶନିଦେବ ଏପରି କ୍ରୋଧିତ ହୁଅନ୍ତି କରିବା ଦ୍ୱାରା। ଶନିଙ୍କର ମୁଖ ପାଇଁ ସୋରିଷ ତେଲ ଦାନ କରାଯାଇଥାଏ, କିନ୍ତୁ ହୋଲିକା ଦହନ ପୂର୍ଣ୍ଣିମା ଦିନ ଯଦି ଏହା ଦାନ କରାଯାଏ ଏହି ତେଲକୁ, ତାହେଲେ ବହୁତ ଖରାପ ପରିସ୍ଥିତି ଉପୁଜିଥାଏ। ଏହାର ବିପରୀତ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ନମ୍ବର 6, ହୋଲିକା ଦହନ ଦିନ ନକାରାତ୍ମକର ବିସ୍ତାର ହୋଇଥାଏ। ଏହି ଦିନ ଜଣେ ବିବାହିତ ମହିଳାକୁ ବିବାହ କିମ୍ବା ମେକଅପ୍ ଆଇଟମ୍ ବା ଶଙ୍ଖା, ଚୁଡ଼ି, ସିନ୍ଦୁର ଏସବୁ ଜିନିଷ କାହାକୁ ଦାନ କରିବା ଉଚିତ ନୁହେଁ। କିନ୍ତୁ ସ୍ୱାମୀ ଏଥିପାଇଁ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ ମହିଳାମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ହୋଲି ଉପରେ କିଛି ଜରୁରୀ ଟିପ୍ସ, କେଉଁ ଜିନିଷ ଦାନ କରିବା ଉଚିତ, କାହା ଦାନ କରିବା ଉଚିତ ନୁହେଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି କେହି ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହୋଲି ଉପରେ ଆହୁରି ନୂଆ ନୂଆ ବହୁତ ଭିଡ଼ିଓ ଆସିବାକୁ ଯାଉଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଅପଲୋଡ଼ ହେବା ଦ୍ୱାରା ହିଁ ଆପଣ ଜାଣିପାରିବେ ଯେ କ'ଣ ଭିଡ଼ିଓ ଆସୁଛି। ନିହାତି ରୂପେ ସେଥିଲାଗି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ କରିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.
Keep watching more videos. Comment ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ରୂପେ ଲେଖିଦେବେ। ଯେହେତୁ ହୋଲିର ପର୍ବ ଶ୍ରୀକୃଷ୍ଣଙ୍କର, ଏହିପରି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ରୂପେ ଆମକୁ ବି ମୋଟିଭେଟ୍ କରିବେ କମେଣ୍ଟ କରିକି।